अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସବୁ ଠିକ୍ ଅଛି ତ? ଆପଣଙ୍କ ଝିଅ ଠିକ୍ ଅଛି? ତାର କିଛି ଅସୁବିଧା ହେଇନି ତ? ଆପଣ ଯଦି କିଛି କହିବା ପାଇଁ ଚାହୁଁନାହାନ୍ତି ତାହେଲେ ଠିକ୍ ଅଛି, କିଛି କହିବା ଦରକାର ନାହିଁ। ମୁଁ ବୁଝିପାରୁଛି ଆପଣ କିଛି ବି ନ ଭାବି ମୋତେ ଏମିତି କଲ୍ କରିଦେଲେ। ବ୍ୟସ୍ତ ହୁଅନ୍ତୁନି, ଏ କଥାକୁ ନେଇକି ଭବିଷ୍ୟତରେ କେବେ ବି ମୁଁ ଆପଣଙ୍କ ଉପରେ ଇମୋସନାଲ୍ ପ୍ରେସର୍ ପକେଇବିନି। କେବେ ବି କହିବିନି ଯେ ଯଦି ଆପଣ ମୋତେ ଭଲ ପାଉନଥିଲେ ତାହେଲେ ମୋତେ କଲ୍ କାହିଁ କରିଥିଲେ। ନା, ଏସବୁ କଥାକୁ ନେଇକି ମୁଁ କେବେ ବି ଆପଣଙ୍କ ଉପରେ ଚାପ ପକେଇବିନି। ମୁଁ ରଖୁଛି, ବାଏ, ଗୁଡ୍ ନାଇଟ୍।
ସନ୍ଧ୍ୟା, ସନ୍ଧ୍ୟା।
କେତେ ଦିନ ପରେ ଆଜି ଆପଣଙ୍କ ମୁହଁରୁ ମୋ ନାଁ ଶୁଣିଲି, ହେଲେ ମୋ ବେଡ୍ ଲକ୍ ଯେ ମୁଁ ଖୁସି ବି ହେଇପାରିବିନି। ଯଦି ମୁଁ ଖୁସି ହେବି ତାହେଲେ ଆପଣ ହୁଏତ ଆଉ କେବେ ବି ମୋତେ କଲ୍ କରିବେନି।
ସନ୍ଧ୍ୟା, ଶୁଣୁଛ ତ?
ହଁ, ଶୁଣୁଛି, କୁହନ୍ତୁ।
ତମେ ଯେଉଁ କଥା କହିଥିଲ ମୋ ଝିଅକୁ ପିକନିକ୍ ସ୍ପଟକୁ ନେଇକି ଯିବାକୁ, ସେ କଥା କ'ଣ ସତରେ ସମ୍ଭବ?
ହଁ, ସମ୍ଭବ, କାହିଁକି ହେବନି?
ହେଲେ ମୋ ଝିଅ ସିଏ ଭାବୁଛି ମୁଁ ଗୁଣ୍ଡାଗିରି ଛାଡ଼ି ଗୋଟେ କମ୍ପାନୀରେ ଜବ୍ କରୁଛି।
ହଁ, ଏଇଟା ତ ପ୍ରୋବ୍ଲେମ୍।
ଆରେ ତାଠୁ ବଡ଼ ପ୍ରୋବ୍ଲେମ୍ ହେଲା ସେ ମୋତେ ବାପା ବୋଲି ଡାକୁଛି। ସମସ୍ତଙ୍କ ସାମ୍ନାରେ ବାପା ବୋଲି ଡାକିବ, ତମେ ବୁଝିପାରୁଛ ତ?
ହଁ, ଏଇଟା ବି ତ ପ୍ରୋବ୍ଲେମ୍।
ଆଉ ଗୋଟେ ବି ପ୍ରୋବ୍ଲେମ୍ ଅଛି।
କ'ଣ?
ପିକନିକ୍ରେ ରାଗିଣୀ ଥିବେ, ଆଉ ରାଗିଣୀ ମୋ ଝିଅକୁ ଆଗରୁ ଦେଖିଛନ୍ତି।
ହଁ, ଏଇଟା ତ ବଡ଼ ପ୍ରୋବ୍ଲେମ୍।
ଆରେ ୟାଠୁ ବି ବଡ଼ ପ୍ରୋବ୍ଲେମ୍ ଅଛି।
କ'ଣ?
ମୋ ଝିଅ ତମକୁ ହେଟ୍ କରେ।
ଆଚ୍ଛା, ବେବି ମୋତେ ଘୃଣା କରିବାର କାରଣଟା ଜାଣିପାରେ?
ସିଏ ଭାବୁଛି ତମେ ତାଠୁ ମୋତେ ଛଡ଼େଇ ନେବ। ସରି ସନ୍ଧ୍ୟା, ମୋର ଏ କଥାଟା ତମକୁ କହିବାର ନଥିଲା।
ସତ କହିଥିବାରୁ ଧନ୍ୟବାଦ। ମୁଁ ବି ସତ କହିବା ପାଇଁ ଚେଷ୍ଟା କରିବି। ସତ କହିବାକୁ ଗଲେ ତାଙ୍କୁ ଆମ ପିକନିକ୍ ସ୍ପଟକୁ ଆଣିଲେ ରିସ୍କ ତ ଅଛି। ତା ଛଡ଼ା ମୁଁ ଏମିତି କିଛି କରିବା ପାଇଁ ଚାହୁଁଛି ଯେଉଁଥିରେ ତାଙ୍କୁ ଲାଗିବନି କି ମୁଁ ଆପଣଙ୍କୁ ତାଙ୍କଠୁ କେବେ ବି ଛଡ଼େଇ ନେବାକୁ ଚାହୁଁଛି। ଆପଣ ସବୁବେଳ ପାଇଁ ତାଙ୍କର ହେଇକି ରହିବେ।
ହେଲେ ଏ ବିଶ୍ୱାସ ତାକୁ ଦବ କେମିତି?
ଗୋଟେ ଗୁଡ୍ ନ୍ୟୁଜ୍ ହେଲା, ରାଗିଣୀ ପିକନିକକୁ ଯାଉନାହାନ୍ତି।
ଓ ରିଏଲି?
ତ ସେ ଝିଅ କିଏ ସେ କଥା ଆମ ଘରେ କେହି ବି ଜାଣିପାରିବେନି।
ଠିକ୍ ଅଛି, ହେଲେ ମୁଁ ଝିଅକୁ କେମିତି ମ୍ୟାନେଜ୍ କରିବି?
ମୋ ପିଲାବେଳେ ଯେତେବେଳେ ଆମେ ଭାଇ ଭଉଣୀ ସମସ୍ତେ ଏକାଠି ହଉ, ସେତେବେଳେ ଆମେ ବହୁତ ମଜା କରୁ, ବହୁତ ହୋ ହାଲା କରୁ। ଆଉ ସେଥିପାଇଁ ଜେଜି ଆମକୁ ବୋକା ବନେଇବା ପାଇଁ ଗୋଟେ ଖେଳ ଖେଳୁଥିଲେ। ଆଉ ସେ ଖେଳଟା ହେଲା ଆମେ କେହି କାହାକୁ ଚିହ୍ନିନୁ କି କେହି କାହାକୁ ଜାଣିନୁ। ଆଉ ତାପରେ ବି ଯଦି କେହି କାହାକୁ ଚିହ୍ନିଲା ଭଳି କଥାବାର୍ତ୍ତା କଲା ତାହେଲେ ସେ ଖେଳରୁ ଆଉଟ୍। ଆଉ ଯେ ଜିତିବ ତାକୁ ଜେଜି ଗୋଟେ ସ୍ପେଶାଲ ମିଠା ଦିଅନ୍ତି। ଆଉ ସେଇ ଭଲ ମିଠା ଖାଇବା ଲୋଭରେ ଆମେ କେହି କାହାକୁ ନ ଚିହ୍ନିଲା ଭଳି ଆକ୍ଟିଂ କରୁ, କେହି କାହାକୁ ଅପା କି ଭାଇ ବୋଲି ହିଁ ଡାକୁନୁ। ତ ସେଇ ଅନୁସାରେ ଆମର ଖେଳକୁ ଖେଳ ବି ହୁଏ ଆଉ ଘରେ ଶାନ୍ତି ବି ରୁହେ।
Thank you, thank you so much Sandhya. ଆଉ ଆଡ଼ଭାନ୍ସ ସରି ବି।
ସରି କ'ଣ ପାଇଁ?
କାଲି ତମକୁ ଦେଖିବା ପରେ ମୋ ଝିଅ କିଛି ବି ବଦମାସି କରିଦେଇପାରେ।
ବ୍ୟସ୍ତ ହୁଅନ୍ତୁନି, ସିଏ ମୋତେ ଚିହ୍ନି ପାରିବନି।
କେମିତି?
ସେଇଟା ଆପଣ ମୋ ଉପରେ ଛାଡ଼ି ଦିଅନ୍ତୁ। ରଖୁଛି।
ସନ୍ଧ୍ୟା, ତୁ ଆଜି ସତରେ ବହୁତ ଖୁସି ଜଣାପଡ଼ୁଛୁ। ହେଲେ ଆଶ୍ଚର୍ଯ୍ୟର କଥା ହେଉଛି, ଏଇ ଟିକେ ଆଗରୁ ଏଇ ପିକନିକ୍ କଥା ଭାବିକି ତୁ ଡରୁଥିଲୁ, ଆଉ ଏବେ ଦେଖ ସେଠିକି ଯିବା ପାଇଁ କେମିତି ତୁ ଆଗ୍ରହ ନେଉଛୁ। ତୋର ସେଇ ଏକ୍ସାଇଟମେଣ୍ଟଟା ନା ପ୍ରତ୍ୟୁଷ ସାର୍ଙ୍କ ପାଇଁ ନୁହଁ, ଆଗ୍ରହଟା ହେଉଛି ବେବି ସାଙ୍ଗରେ ତୋର ଦେଖା ହବ ବୋଲି।
ଡବୁ, କ'ଣ ହେଇଛି?
ଓ ସରି, ତମେ ମୋ ପାଇଁ ଉଠି ପଡ଼ିଲ। ବ୍ୟସ୍ତ ହୁଅନି, ତମେ ଏଇଠି ଶୋଇପଡ଼, ମୁଁ ମେଡ଼ିସିନ ଖାଇକି ଆଉ କେଉଁଠି ଶୋଇପଡ଼ିବି, ହେଲା?
ତମେ ହିଁ ତ କହୁଥିଲ ମୋ ପାଖରେ ଆୟୁର୍ବେଦିକ ମେଡିସିନ ଅଛି। ଡବୁ। ମୁଁ ଯାହା ଦେଖିଲି ସେଇଟା ଠିକ୍ ତ? ବାହାରେ ଚାରୁ ଠିଆ ହେଇଥିଲେ? ନା ନା, ମତେ ସେମିତି ଲାଗୁଛି। ଏତେ ରାତିରେ ସିଏ ତାଙ୍କ ରୁମ୍ରୁ ବାହାରିକି କାହିଁକି ଆସିବେ? ସିଏ ହେଇନଥିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।